ମକର ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ହାଟରେ ଜମିଲାଣି ଭିଡ଼। ଆଉ 2 ଦିନ ପରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଗଣପର୍ବ ମକର ସଂକ୍ରାନ୍ତି, ଯେଉଁ ପର୍ବକୁ ଗାଁରୁ ସହର ସବୁଆଡ଼େ ଲୋକେ ଖୁବ୍ ଧୁମଧାମରେ ସହ ପାଳନ କରିଥାନ୍ତି। ଉତ୍ତର ଓଡ଼ିଶାରେ ବିଶେଷ କରି ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଥିବା ଆଦିବାସୀମାନଙ୍କର ମକର ଯାତ୍ରା ଏକ ପ୍ରଧାନ ପର୍ବ ଅଟେ। ତେବେ ଏନେଇ ସମଗ୍ର ଜିଲ୍ଲାର କୋଣ ଅନୁକୋଣ ଚଳଚଞ୍ଚଳ ହୋଇଉଠିଥିବା ବେଳେ ସବୁଆଡ଼େ ଆୟୋଜନ ପ୍ରାୟ ଏବେ ଶେଷ ପର୍ଯ୍ୟାୟରେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ହାଟ ବଜାର ଗୁଡ଼ିକରେ ହୋଇଥିବା ନାହିଁ ନଥିବା ଭିଡ଼ର ଦୃଶ୍ୟ, ଯେଉଁଠି ଧନୀଠାରୁ ଗରିବ ସମସ୍ତେ କିଛି ନା କିଛି ନୂଆ କିଣୁଛନ୍ତି। ଆଦିବାସୀମାନେ ପିନ୍ଧୁଥିବା ରଙ୍ଗ ବେରଙ୍ଗର ଛପା ଶାଢ଼ୀ, ନୂଆ ଧୋତି, ଗାମୁଛାର ଭଳିକି ଭଳି ପସରା ମେଲିଛନ୍ତି ବ୍ୟବସାୟୀ। ଲୋକେ ନୂଆ ବାସନ କୁସନ, ଘର ସାମଗ୍ରୀ, ବାଉଁଶ ଟୋକେଇ, ମାଟି ହାଣ୍ଡି ଓ ଚାଉଳ ସଉଦା କିଣିବା ପାଇଁ ବ୍ୟସ୍ତ। ସେହିପରି ଆଦିବାସୀ ରମଣୀମାନେ ନିଜ ପାଇଁ ଅଳଙ୍କାର କିଣୁଛନ୍ତି। କିଏ ଶାଢ଼ୀ କିଣୁଛି ତ କିଏ ନିଜ ପାଇଁ ନୂଆ ଚୁଡ଼ି କିଣୁଛି। ହାଟର ଭିଡ଼କୁ ଦେଖିଲେ ମକର ପର୍ବରେ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ତାହା ସମ୍ପୂର୍ଣ୍ଣ ବୁଝା ପଡ଼ିଥାଏ। ଖାଲି ଆଦିବାସୀ ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ଘରେ ମକର ଉପଲକ୍ଷେ ପିଠାପଣା ସହ ଭୋଜିଭାତର ଆୟୋଜନ ହେବ। ଆଉ ତା ସାଙ୍ଗକୁ ମକର ଚାଉଳର ଭୋଗ ଲାଗି ହେବ ନିଜ ଆରାଧ୍ୟ ଦେବୀ ଦେବତାଙ୍କ ପାଖରେ। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହୋଇଥିବାରୁ ମକର ପର୍ବରେ ଆଦିବାସୀ ଜୀବନ ଶୈଳୀର ପରମ୍ପରାର ଛାପ ଅଧିକ ପରିମାଣରେ ଦେଖିବାକୁ ମିଳେ। ଯିଏ ଯେଉଁଠି ବି ଥାଉ ନା କାହିଁକି, ସମସ୍ତେ ଗାଁକୁ ଫେରିଥାନ୍ତି। ଆଉ ଏକ ସାଙ୍ଗରେ ଘରେ ଘରେ ଭୋଜି ଭାତର ଆସର ଜମିବ। ଘରେ ଘରେ ନୂଆ ପିନ୍ଧିବେ ଆଦିବାସୀ ଯୁବକ ଯୁବତୀ, ପୁରୁଷ ମହିଳା। ସ୍ଥାନ ସ୍ଥାନରେ କାନ୍ଧକୁ କାନ୍ଧ ମିଶାଇ ମାଦଳର ତାଳେ ତାଳେ ନାଚିବା ପାଇଁ ବିଭିନ୍ନ ସ୍ଥାନମାନଙ୍କରେ ଆୟୋଜନ ମଧ୍ୟ ଶେଷ ପର୍ଯ୍ୟାୟରେ। ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ନାଁଟା ହେଲା ପପୁ ବେହେରା।
ଆପଣ ଗୁଡ଼ ବିକୁଛନ୍ତି, କେତେ ବର୍ଷ ହେଲା?
6-7 ବର୍ଷ ହେଇଗଲାଣି ଏଠି ବେପାର କରୁଛେ।
କେମିତି କ'ଣ ଚାହିଦା ଅଛି ଆଉ ମୟୂରଭଞ୍ଜର ଇଏ ପରମ୍ପରା ଟିକେ କହିଲେ।
ମୟୂରଭଞ୍ଜର ଏଇଟା ତ ବଡ଼ ପରମ୍ପରା, ମକର ପର୍ବ ସମସ୍ତ। ଆଉ ଗୁଡ଼ ରେଟ୍ ନା 60 ଲେଖା ଅଛି, ଆଉ 60 50 ଦିଆହେଉଛି। ବାଲିଆପାଳ ଗୁଡ଼ ମଗାଇକିରି ବିକା ହେଉଛି। ଆଉ ବର୍ଷକୁ ଏଇଟା ଆମର ବେପାର ଗୋଟେ। ଆଉ
ଲୋକ କ'ଣ କେତେ ଖୁସି ଅଛନ୍ତି?
ଲୋକମାନେ ଖୁସି ଅଛନ୍ତି ସବୁ। ଆଉ ମକର ପର୍ବ କାଲି ଛାଡ଼ି ପରଦିନ, ଆଉ ସମସ୍ତେ ଖୁସି ଅଛି। ହାଟ ଭଲ ଭିଡ଼ ଅଛି, ବହୁତ ଭିଡ଼ ଅଛି। ହେଲା ମକର ପର୍ବ କାଲି ଆହୁରି ବାଉଣ୍ଡି ହାଟ ଅଛି ଆମର, ଏଇଠି ହେବ। ଆଉ କିସ ଏମିତି ଆଉ ଭଲ ସବୁ।
ଆମ ଘରଟା ଡୁକୁରା, ଆମେ ବାରିପଦା ହାଟ କରୁ। ଆମର ଖାଲି ହାଟ ବେପାର, ଆଉ ମେଳା ବି ଯାଇ ମଝିରେ ମଝିରେ। ଆଜି ଯେହେତୁ ବାଉଣ୍ଡି ହାଟ ବାରିପଦାର, ତ ତେଣୁକରି ଟିକେ ଭିଡ଼ ଅଛି। ତେଣୁକରି ବେଶୀ ସମୟ ବି ଦେଇପାରିବିନି ମୁଁ ଆପଣମାନଙ୍କୁ, କାହିଁକିନା ମୁଁ ବି ବେପାର ଟିକେ କରିବି।
ବେପାର ଆଜ୍ଞା କେମିତି ଚାଲିଛି?
ବେପାର ଭଲ ଚାଲିଛି।
ଆଶା କରୁଛନ୍ତି ଏ ବର୍ଷ ବେପାର?
ଏ ବର୍ଷ ବେପାର ସବୁଠୁ ଭଲ ହେବ ବୋଲି ଆଶା ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।